Good evening class. ଆଜି ଆମେ ପଢ଼ିବା ଲେସନ୍ 7ର ରହିଛି ଲିଟିଲ୍ ନଟି ନନ୍ଦୀ। ଏଇ କବିତା ମାନେ ଏଥିରେ ଏଇଟା ଗୋଟିଏ କବିତାଟି। ତ ଏହି କବିତା ପଢ଼ିବା ପୂର୍ବରୁ ପ୍ରଥମେ ୟା ପୂର୍ବରୁ ଗୋଟେ ଗଳ୍ପ ଦେଇଛି, ତାହା ବୁଝିବା। କ'ଣ ଦେଇଛି ଗଳ୍ପଟି ଦେଖ, ପଢ଼ିବା। A little boy had a fever. His father wanted to give him medicine, but the tablet was bitter. The boy would not take it. So his father put the tablet inside a ripe banana and gave it to the boy. After some time, the father wanted to be sure whether his son had eaten the medicine or not. Father said, "Have you taken the banana, son?" Son: "Yes, Dad, but there was a seed inside it. I have thrown the seed out and eaten only the banana." ଦେଖ, ବଢ଼ିଆ ଦେଇଛି ନା। ଥରେ ତମ ଭଳି ଗୋଟିଏ ବୟ ଥିଲା, ମାନେ ଛୋଟ ଶିଶୁଟିଏ ଥିଲା, ତାକୁ ଜ୍ୱର ହେଇଥିଲା। ତ ତାର ବାପା କ'ଣ କଲେ ନା ତା ପାଇଁ ମେଡ଼ିସିନ ଆଣିକି ତାଙ୍କୁ ଦେଲେ। ତ କିନ୍ତୁ ଟାବଲେଟ୍ ତ ବହୁତ ହି ପିତା ଥାଏ, ତୁମେମାନେ ବି ଖାଇଥିବ। ମେଡ଼ିସିନ କ'ଣ ଆମକୁ ବଟିକା ବହୁତ ହି ପିତା ଲାଗେ। ତ ସେ ବୟ କ'ଣ କରୁଥିଲା, ସେ ପିଲାଟି ସେ ମେଡ଼ିସିନ ଖାଉନଥିଲା। ତ ତା ବାପା କ'ଣ କଲେ ନା ଗୋଟେ କଦଳୀ, ପାଚିଲା କଦଳୀରେ ସେ ମେଡ଼ିସିନ ଲୁଚେଇ, ସେଇ ମେଡ଼ିସିନ ମାନେ ମେଡ଼ିସିନଟିକୁ କଦଳୀ ଭିତରେ ଲୁଚେଇ ଦେଲେ ଏବଂ ସେଇ କଦଳୀକୁ ତାଙ୍କ ପୁଅକୁ ଖାଇବାକୁ ଦେଲେ, ସେ ପୁଅଟିକୁ ଖାଇବାକୁ ଦେଲେ। ତ ତାକୁ କଦଳୀଟି ଖାଇ ଦେଇ ପଳେଇଲେ। ତାପରେ କିଛି ସମୟ ପରେ ତାଙ୍କ ବାପା ଆସିକି ତାଙ୍କୁ ପଚାରିଲେ ଯେ ତାଙ୍କେ ଚେକ୍ କଲେ ଯେ ହଁ, ତାଙ୍କ ପୁଅ ମେଡ଼ିସିନ ମାନେ ସେ କଦଳୀ ଖାଇଛି ନା ନାହିଁ। ତ ସେ ବାପା ତାଙ୍କୁ କ'ଣ ପଚାରିଲେ ତାଙ୍କ ପୁଅକୁ ନା, ତୁମେ ସେହି କଦଳୀଟି ଖାଇଲ? ତ ତାଙ୍କ ପୁଅ କହିଲା ଯେ ହଁ, ମୁଁ କଦଳୀ ଖାଇଲି ଯେ ସେ ଭିତରେ ନା ଗୋଟେ ମଞ୍ଜି ଥିଲା, ତ ସେ ମଞ୍ଜିକୁ ମୁଁ ବାହାରେ ଫୋପାଡ଼ି ଦେଲି ଏବଂ ସେଇ ପାଚିଲା କଦଳୀକୁ ଖାଇଦେଲି। ତ ଏଠାରେ ସେ ପୁଅଟି କ'ଣ କରିଛି ନା ସେ ମେଡ଼ିସିନକୁ ମଞ୍ଜି ଭାବି ଫୋପାଡ଼ି ଦେଲା, ଜାଣିଶୁଣି ଫୋପାଡ଼ି ଦେଇ କହିଲା ଯେ ମୁଁ ମଞ୍ଜି ଫୋପାଡ଼ି ଦେଲି ଏବଂ କଦଳୀଟି ଖାଇଦେଲି। ଯେହେତୁ ପିତା ଥିଲା ମେଡ଼ିସିନ, ତେଣୁ ସେ ଖାଇଲା ନାହିଁ। ଏହିପରି ଗୋଟିଏ ପୋଏମ୍ ବା କବିତାଟି ଦେଇଛି, ଆମେ ପଢ଼ିବା। ଦେଖ, ଦେଇଛି, ପଢ଼ିବା। Little naughty Nandi has fever on Monday, has cold on Tuesday, has cough on Wednesday, has headache on Thursday, has toothache on Friday, has backache on Saturday, but ready for school on Sunday. Little naughty Nandi. ତ ଏଠି ଦେଖ, ନନ୍ଦୀ ବିଷୟରେ ଏଠି ସବୁ କୁହାଯାଇଛି ନା। ଲିଟିଲ୍ ନଟି ନନ୍ଦୀ, ସେ ନନ୍ଦୀ କ'ଣ ବହୁତ ହି ଦୁଷ୍ଟ। ନଟି ଅର୍ଥ ଦୁଷ୍ଟ। ଦୁଷ୍ଟ ନନ୍ଦୀ ବିଷୟରେ, ନଟଖଟିଆ ନନ୍ଦୀ ବିଷୟରେ କ'ଣ ଏଠି କୁହାଯାଇଛି? ହେଜ୍ ଫିଭର ଅନ୍ ମଣ୍ଡେ, ମାନେ ତାକୁ ସୋମବାର ଦିନ ତାକୁ ଜ୍ୱର ହେଲା। ହେଜ୍ କୋଲ୍ଡ ଅନ୍ ଟ୍ୟୁସଡେ, ମଙ୍ଗଳବାର ଦିନ ତାକୁ ଥଣ୍ଡା ହୋଇଗଲା, ସର୍ଦ୍ଦି ହୋଇଗଲା। ହେଜ୍ କଫ୍ ଅନ୍ ୱେଡନେସଡେ, ବୁଧବାର ଦିନ ତାକୁ ଜୋରସେ ଖାସ ଆସିଲା, ମାନେ ଖାସ ହେଇଗଲା। ହେଜ୍ ହେଡ଼େକ୍ ଅନ୍ ଥର୍ସଡେ, ଗୁରୁବାର ଦିନ ତାର କ'ଣ ଜୋରସେ ମୁଣ୍ଡ ବଥେଇଲା। Has toothache on Friday, ଶୁକ୍ରବାର ଦିନ ତାର ଦାନ୍ତରେ ବିନ୍ଧା ହେଲା। Has backache on Saturday, ଶନିବାର ଦିନ ତାର ଅଣ୍ଟାରେ ବ୍ୟଥା ହେଲା, ମାନେ ଅଣ୍ଟାରେ ଜୋରସେ କଷ୍ଟ ହେଇଥିବ। But ready for school on Sunday, ଯେଉଁ ରବିବାର ଦିନ ସେ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲା। ଦେଖ, ସେ ସ୍କୁଲ ନ ଯିବା ପାଇଁ କେତେ ବାହାନା କରୁଛି ନା। ସୋମବାର ତାକୁ ଜ୍ୱର ହେଲା, ମଙ୍ଗଳବାର ଦିନ ତାକୁ ଥଣ୍ଡା ହେଇଗଲା, ବୁଧବାର ଦିନ ତାକୁ ଖାସ ହେଇଗଲା, ଗୁରୁବାର ଦିନ ଜୋରସେ ମୁଣ୍ଡ ବଥେଇଲା, ଶୁକ୍ରବାର ଦିନ ଦାନ୍ତରେ ବ୍ୟଥା ହେଲା, ତାପରେ କ'ଣ ଶନିବାର ଦିନ ତାର ଅଣ୍ଟାରେ ବ୍ୟଥା ହେଲା। କିନ୍ତୁ ରବିବାର ଦିନ ଯେହେତୁ ସ୍କୁଲ ଛୁଟି, ସେ ସେଦିନ ହିଁ ବାହାରିଲା ଯେ ହଁ, ମୁଁ ସେଦିନ ସ୍କୁଲ ଯିବି। ଜାଣିଶୁଣି ସୋମବାରଠୁ ଶନିବାର ଦିନ ପର୍ଯ୍ୟନ୍ତ ବାହାନା କଲା ଯେ ମୋତେ ଜ୍ୱର ହେଉଛି, ମୋତେ ଥଣ୍ଡା ହେଉଛି, ମୋର ପେଟ କାଟୁଛି, ପେଟ ନାହିଁ, ଦାନ୍ତରେ ବ୍ୟଥା ହେଉଛି, ଅଣ୍ଟା କାଟୁଛି, ଏହିପରି ସବୁ ବାହାନା କଲା ସୋମବାରରୁ ଶନିବାର ପର୍ଯ୍ୟନ୍ତ। କିନ୍ତୁ ରବିବାର ଦିନ ପୁରା ରେଡ଼ି ହେଇଗଲା ଯେ ହଁ, ମୁଁ ସ୍କୁଲ ଯିବି। ସେ ଜାଣିଛି ରବିବାର ଦିନ ତ ସ୍କୁଲ ଛୁଟି, ଜାଣିଶୁଣି ରବିବାର ଦିନ ଭଲ ହେଇଗଲା, ଆକ୍ଟିଂ କରୁଛି। କିନ୍ତୁ ସୋମବାରରୁ ଶନିବାର ଯେହେତୁ ସ୍କୁଲ ଯିବାକୁ ପଡ଼ିବ, ସେଥିପାଇଁ କ'ଣ ସେ ବାହାନା କରାଯାଉଛି ଯେ ନାଇଁ, ମୋତେ ଜ୍ୱର ହେଇଯାଇଛି, ମୋତେ ଥଣ୍ଡା ହେଇଯାଇଛି, ମୋତେ କାଶ ହେଇଯାଇଛି, ଏପରି ସେ କ'ଣ ବାହାନା କରାଯାଉଛି। ତେଣୁ ତାକୁ କୁହାଯାଇଛି ନଟି। ତା ନାଁ କ'ଣ? ନନ୍ଦୀ। ତେଣୁ କୁହାଯାଇଛି ତାକୁ ଦୁଷ୍ଟ ବୋଲି କୁହାଯାଇଛି। ସ୍କୁଲ ନ ଯିବା ପାଇଁ ସବୁ ବାହାନା କରୁଛି। ସ୍କୁଲ ନ ଗଲେ ତୁମେମାନେ ପଢ଼ିବ କିପରି, ଶିଖିବ କିପରି ନୂଆ ଜିନିଷ?
ତେଣୁ ସେ କ'ଣ କରୁଛି ନା ସ୍କୁଲ ନ ଯିବା ପାଇଁ, ତାକୁ ସ୍କୁଲ ଯିବାକୁ ଇଚ୍ଛା ନାହିଁ ବୋଲି ସେ ସବୁ ବାହାନା କରୁଛି।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।